ରାଜ୍ୟ ରାଜନୀତି ଯେତିକି ଉଷ୍ମ ହେବାରେ ଲାଗିଛି, ତାଠୁ ବେଶ୍ ଉଷ୍ମ ହେଉଛି ଜଗତସିଂହପୁର ରାଜନୀତି। ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ଦୁଇ ବିରୋଧୀ ନେତା ପ୍ରଶାନ୍ତ ଓ ଚିରଞ୍ଜୀବ। 2019 ନିର୍ବାଚନରେ ନିକଟତର ପ୍ରତିଦ୍ୱନ୍ଦ୍ୱୀ ଚିରଞ୍ଜୀବ ବିଶ୍ୱାଳଙ୍କୁ ହରାଇଥିଲେ ପ୍ରଶାନ୍ତ ମୁଦୁଲି। ତେବେ ମୁଦୁଲି ନିକଟରେ ସରକାରୀ ଦଳର ମୁଖ୍ୟ ସଚେତକ ପଦ ପାଇଥିବା ବେଳେ ଜଗତସିଂହପୁରରେ ମଧ୍ୟ ତାଙ୍କର ବେଶ୍ ଦବଦବା ରହିଛି। ଅନ୍ୟପଟେ ଚିରଞ୍ଜୀବ ବିଶ୍ୱାଳ ଅନେକ ସଭା ମଞ୍ଚରେ ପ୍ରଶାନ୍ତ ମୁଦୁଲିଙ୍କୁ କଡ଼ା ସମାଲୋଚନା କରିବା ସହିତ ବେଶ୍ ଭଲ ଟାର୍ଗେଟ କରୁଥିବା ଦେଖିବାକୁ ମିଳେ। ହେଲେ ଏବେ ଦୁହିଁଙ୍କୁ ଏକାଠି ଦେଖି ଚର୍ଚ୍ଚା ହେଉଛି। ଅନ୍ୟପଟେ ଚିରଞ୍ଜୀବଙ୍କ ଏଭଳି ସଂକେତ ବିଜେଡି ପାଇଁ ମୋହିନୀ ମନ୍ତ୍ର କିମ୍ବା କଂଗ୍ରେସ ପାଇଁ ବିମୁଖତା, ତାହା ଏବେ ଜଣାପଡ଼ିନାହିଁ।
ବାସ୍ତବରେ ଇଏ ହେଉଛି ମାନେ ପିତୃଭକ୍ତିର ଅନନ୍ୟ ପରିଚୟ। ତେଣୁ ଆଜି ଏ ମାନେ ଉତ୍ସବର ସନ୍ଦେଶ ହେଉଛି ଯେ ଆମେ ସମସ୍ତେ ପିତୃଋଣ ଶୁଝିବା ପାଇଁ ଚେଷ୍ଟା କରିବା ଏବଂ ତାଙ୍କ ମାର୍ଗଦର୍ଶନରେ ଆମେ ଆଗେଇବା।
ମୁରଲୀ ବାବୁ, ମୁଁ ତାଙ୍କୁ ମୁରଲୀ ଭାଇନା ଡାକେ। ଏ ବୟସରେ ମଧ୍ୟ ଦୀର୍ଘ 2-3 ବର୍ଷ ହେଲା ସେ ମୋ ଘରକୁ ଆସିପାରୁନାହାନ୍ତି ବୟସର ଅସୁବିଧା ଯୋଗୁଁ, ନହେଲେ କ୍ରମାଗତ ଭାବେ ସେ ମୋ ଘରକୁ ଆସନ୍ତି, ମୋତେ ରାଜନୀତିରେ ଶିକ୍ଷା ଦିଅନ୍ତି, ଦିଗ୍ଦର୍ଶନ ଦିଅନ୍ତି। ବହୁତ କଥା ଆମର ତାଙ୍କ ଭିତରେ ଆଲୋଚନା ହୁଏ।
ଘୋଷଣା ହେଲା ମାଟ୍ରିକ ରେଜଲ୍ଟ ତାରିଖ। ଆସନ୍ତା ମେ 18 ତାରିଖରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ସକାଳ 10ଟାରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ବୋର୍ଡ ପକ୍ଷରୁ ପ୍ରେସମିଟ୍ ଜରିଆରେ ସୂଚନା ଦିଆଯାଇଛି। ୱେବସାଇଟ୍ ଜରିଆରେ ଛାତ୍ରଛାତ୍ରୀମାନେ ଦେଖିପାରିବେ ରେଜଲ୍ଟ। ଉଭୟ ୱେବସାଇଟ୍ ଓ ଏସ୍ଏମ୍ଏସ୍ ମାଧ୍ୟମରେ ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। ଯଦି ରେଜଲ୍ଟ ପାଇବାରେ କିଛି ସମସ୍ୟା ହୁଏ, ତେବେ କଣ୍ଟ୍ରୋଲ ରୁମ୍ ନମ୍ବରରେ ଯୋଗାଯୋଗ କରିପାରିବେ ଛାତ୍ରଛାତ୍ରୀ।
ଆମର ରେଜଲ୍ଟ ବା ଆମର ଯେଉଁ ୱେବସାଇଟ୍ ଅଛି bseodisha.ac.inରେ ଆମର ଫଳ 12ଟା ବେଳକୁ ଛାତ୍ରଛାତ୍ରୀମାନେ ଜାଣିପାରିବେ। ଯେଉଁଠି ସୁବିଧା ନାହିଁ ଇଣ୍ଟରନେଟ୍ର, ଯେଉଁମାନେ ୱେବସାଇଟ୍ରୁ ଜାଣିପାରିବେନି, ସେମାନେ ତାଙ୍କ ରୋଲ୍କୁ SMS କରିକି ମଧ୍ୟ ରେଜଲ୍ଟ ପାଇପାରିବେ। ସେଥିପାଇଁ ତାଙ୍କୁ ଟାଇପ୍ କରିବାକୁ ପଡ଼ିବ OR10 space, ତାପରେ ରୋଲ୍ ନମ୍ବର ଦେବେ, ତାପରେ ଏଇ SMSକୁ 5676750 50କୁ ପଠାଇଲେ, 5676750 ଏଇ ନମ୍ବରକୁ ପଠାଇଲେ ସେମାନେ ରେଜଲ୍ଟ ପାଇପାରିବେ।
ଅଡୁଆରେ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରା। ବିଧାୟକ ଶଶି ବେହେରାଙ୍କ ପୁଅ ସତ୍ୟପ୍ରକାଶଙ୍କ ନାଁରେ ଯୌତୁକ ନିର୍ଯାତନା ନେଇ ବାଙ୍କି ଥାନାରେ ଅଭିଯୋଗ କରିଛନ୍ତି ବୋହୂ ରୋନାଲି। ରୋନାଲିଙ୍କ ଅଭିଯୋଗ ମୁତାବକ ବିବାହ ପରେ 40 ଲକ୍ଷ ଟଙ୍କାର ଯୌତୁକ ମାଗିଛନ୍ତି ଶ୍ୱଶୁର ଘର ଲୋକେ। ଏନେଇ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଛି। ପୁଅର ସମସ୍ତ କାର୍ଯ୍ୟକଳାପ ସମ୍ପର୍କରେ ଜାଣିବି ଶ୍ୱଶୁର ଶଶି ବେହେରା ଚୁପ୍ ରହୁଛନ୍ତି। ଏନେଇ ସେ ଶ୍ୱଶୁରଙ୍କୁ ଜଣାଇବା ପରେ ସେ ପୁଅକୁ ନ ବୁଝାଇ ଓଲଟା ତାଙ୍କୁ ଗାଳିଗୁଲଜ କରିଛନ୍ତି। ଏଣୁ ସ୍ୱାମୀ, ଶାଶୁ ଓ ଶ୍ୱଶୁରଙ୍କ ସମେତ 5 ଜଣଙ୍କ ନାଁରେ ଅଭିଯୋଗ କରିଛନ୍ତି ରୋନାଲି। ଜନଶୁଣାଣିରେ ଅଧିକାରୀଙ୍କ ଉପରେ ବିଗିଡ଼ିଲେ ଜିଲ୍ଲାପାଳ। ଯଦି କାମ କରିପାରୁନ ଚାକିରି ଛାଡ଼ିଦିଅ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ। ସୂଚନା ଅନୁସାରେ କୋରାପୁଟ ଜିଲ୍ଲା ପଟାଙ୍ଗୀରେ ଜନଶୁଣାଣି ଚାଲିଥିଲା। ଲୋକେ ଅଭିଯୋଗ କରିଥିଲେ 60 ଲକ୍ଷ ଟଙ୍କା ବ୍ୟୟରେ ସ୍ଥାନୀୟ ଅଞ୍ଚଳରେ ଏକ ପୋଲ ନିର୍ମାଣ ହୋଇଥିଲା। 2 ବର୍ଷ ତଳେ ସାମାନ୍ୟ ବର୍ଷାରେ ଏହା ଭୁଶୁଡ଼ି ପଡ଼ିଥିଲା। ହେଲେ ବାରମ୍ବାର ଦାବି ସତ୍ତ୍ୱେ ଏହି ପୋଲ ମରାମତି ହୋଇନଥିବା ନେଇ ଜିଲ୍ଲାପାଳଙ୍କୁ ଜଣାଇଥିଲେ ସୁଙ୍କି ପଞ୍ଚାୟତର ୱେଲ୍ ମାଉଡ଼ି ଗାଁର ଗ୍ରାମବାସୀ। ତେବେ ଅଭିଯୋଗ ଶୁଣିବା ପରେ ଗ୍ରାମ୍ୟ ଉନ୍ନୟନ ଅଧିକାରୀଙ୍କୁ କାହିଁକି କାମ ସରୁନି ବୋଲି ପ୍ରଶ୍ନ କରିଥିଲେ ଜିଲ୍ଲାପାଳ। ହେଲେ ଏହି ପ୍ରଶ୍ନର ସଠିକ ଉତ୍ତର ଦେଇପାରିନଥିଲେ ଆରଡି ଅଧିକାରୀ, ଯେଉଁଥିପାଇଁ ଅଧିକାରୀଙ୍କ ଉପରେ ବର୍ଷିଥିଲେ ଜିଲ୍ଲାପାଳ।
ଏଠି ସୋକଜ ପାଇବେ ଆପଣ ସମସ୍ତେ, ବୁଝିଲେ ନା? ମୁଁ କ'ଣ ଏମିତି ଖଟି କରିବାକୁ ଆସିଛି ଡିଷ୍ଟାନ୍ସ ଏଇଠି? ଖାଲି ଥାର୍ଡ କ୍ଲାସ୍ ରାସ୍ତା କରିକି, ମାନେ ଯୋଉ ମାଗୁଛି ଇମ୍ପୋର୍ଟାଣ୍ଟ ଏଇଟା, ସେଟା ଇଏ କରିକି ଦେଇପାରୁନାହାନ୍ତି ଆପଣମାନେ। ସେ ଚିତା ଲାଗୁଛି, ଚିତାକେ ଛାଡ଼ି ଯାଉନାହାନ୍ତି। 10 ଦିନ ଭିତରେ ଯଦି ସେ ପ୍ରପୋଜାଲ ଆସିଲାନି ନା ଗୋଟେ ଆଲଙ୍ଗ ୱିଥ୍ ଏଷ୍ଟିମେଟ୍, ଦେଖିବେ ମୁଁ କ'ଣ କରିବି।
ସୋଲାର ସାହାଯ୍ୟରେ ଅଟୋ ଚଲାଉଛନ୍ତି ଯୁବକ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମହିପୁର ପଞ୍ଚାୟତ ଅନ୍ତର୍ଗତ ପୋଖରୀ ଗ୍ରାମର ଶ୍ରୀକାନ୍ତ ପାତ୍ର 16 ବର୍ଷ ହେଲା ଅଟୋ ଚଳାଇ ପରିବାର ପ୍ରତିପୋଷଣ କରୁଛନ୍ତି। ଦିନେ ତାଙ୍କ ଝିଅ ସହ ୟୁଟ୍ୟୁବ୍ ଦେଖିବା ସମୟରେ ସୋଲାରରେ କିଭଳି ଅଟୋ ରିକ୍ସା ଚାଲିପାରିବ ତାହା ତାଙ୍କ ନଜରକୁ ଆସିଥିଲା। ଅଟୋରେ ସୋଲାର ସିଷ୍ଟମ ଲଗାଇବା ପାଇଁ ମନ ବଳାଇବା ପରେ ସେ ଭୁବନେଶ୍ୱର ରସୁଲଗଡ଼ ଅଞ୍ଚଳରେ ପହଞ୍ଚିଥିଲେ ଏବଂ ଅଟୋର ଉପର ଭାଗରେ ସୋଲାରକୁ ଲଗାଇଥିଲେ। ସୋଲାର ସିଷ୍ଟମ ଲଗାଇବା ଦ୍ୱାରା ତାଙ୍କର 57,000 ଟଙ୍କା ଖର୍ଚ୍ଚ ହୋଇଥିବା କହିଛନ୍ତି ଶ୍ରୀକାନ୍ତ। ପ୍ରାୟ 2 ମାସ ହେଲାଣି ଆଜି ପର୍ଯ୍ୟନ୍ତ କୌଣସି ଅସୁବିଧାର ସମ୍ମୁଖୀନ ସେ ହୋଇନାହାନ୍ତି। ଭଲ ରୋଜଗାର ମଧ୍ୟ ହେଉଛି। ତାଙ୍କର ଏହି ପ୍ରୟାସକୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଉଛି। ଅଙ୍ଗନବାଡି କେନ୍ଦ୍ରରେ ଝୁଲିଲା ତାଲା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ସିମିଳି ଅଟାଲ ଅଙ୍ଗନବାଡି କେନ୍ଦ୍ରକୁ ଗତ 6 ମାସ ହେବ ନିୟମିତ ଦିଦି ଆସିନାହାନ୍ତି। ପିଲାଙ୍କ ପାଠପଢ଼ା ମଧ୍ୟ ଠପ୍ ହୋଇପଡ଼ିଛି ଓ ସରକାରୀ ସୁବିଧା ମଧ୍ୟ ଯୋଗାଯାଉନାହିଁ। ସମସ୍ତ ପ୍ରକାର କାର୍ଯ୍ୟ ବନ୍ଦ ହୋଇଯାଇଛି। ଆଉ ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ହେଲା, ଗତ 2 ମାସ ହେବ ଅଙ୍ଗନବାଡି କେନ୍ଦ୍ର ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏହି ସମସ୍ୟା ନେଇ ବୈପାରିଗୁଡ଼ା ସିଡିପିଓ ଜି ସୀତାକୁମାରୀଙ୍କୁ ଗ୍ରାମବାସୀ ବହୁବାର ଲିଖିତ ଅଭିଯୋଗ କଲେ ମଧ୍ୟ ସମସ୍ୟାର ସମାଧାନ ହେଉନାହିଁ। ଏଣୁ ବାଧ୍ୟ ହୋଇ ଆଜି ଗ୍ରାମବାସୀ ଅଙ୍ଗନବାଡି କେନ୍ଦ୍ରରେ ତାଲା ଝୁଲାଇଛନ୍ତି। ଏନେଇ ସିଡିପିଓଙ୍କୁ ପଚାରିବାରୁ ଅତି ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ମତ ରଖିଛନ୍ତି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରଠାରେ ମହାପ୍ରଭୁ ଜଗନ୍ନାଥ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆସନ୍ତା 24 ଠାରୁ ଆରମ୍ଭ ହୋଇ 29 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଥିପାଇଁ ଆଜି ଲକ୍ଷ୍ମୀପୁର ଜଗନ୍ନାଥ ମନ୍ଦିର ପରିଷଦ ପରିଚାଳନା କମିଟିର ସଭାପତିତ୍ୱରେ ସ୍ଥାନୀୟ ବିଡିଓ ପ୍ରୀତିରଞ୍ଜନ ରଥ, ଅତିରିକ୍ତ ତହସିଲଦାର ମାଧବ ଭ୍ରତା, ଥାନା ଅଧିକାରୀ, ବୁଦ୍ଧିଜୀବୀ ଓ ସମସ୍ତ ଲକ୍ଷ୍ମୀପୁର ପଦାଧିକାରୀଙ୍କ ଉପସ୍ଥିତିରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏପଟେ ଲକ୍ଷ୍ମୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରୀତିରଞ୍ଜନ ରଥ କହିଛନ୍ତି, ଏହି ପ୍ରତିଷ୍ଠା ଉତ୍ସବ ଯେପରି ଶାନ୍ତି ଶୃଙ୍ଖଳା ସହ ଜଗନ୍ନାଥଙ୍କ ନୀତିକାନ୍ତି ହୋଇପାରିବ ତାହା ଉପରେ ଆଲୋଚନା କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ମଧ୍ୟ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଓ ଭିଆଇପି ମାନଙ୍କ ସୁରକ୍ଷା, ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ଧ୍ୟାନ ଦିଆଯିବ ବୋଲି ଲକ୍ଷ୍ମୀପୁର ଥାନା ଅଧିକାରୀ ଶ୍ୱେତପଦ୍ମା ସେଠ ପ୍ରକାଶ କରିଛନ୍ତି।
ପ୍ରଥମେ ଶାନ୍ତି ଶୃଙ୍ଖଳାଠୁ ରକ୍ଷା କରିବାଠୁ ଆରମ୍ଭ କରିକି ଜଗନ୍ନାଥଙ୍କ ସମସ୍ତ ନୀତିକାନ୍ତି ଯେମିତି ସୁରୁଖୁରୁରେ ହେବ, ଆଜ୍ଞାମାଳଠୁ ଆରମ୍ଭ କରିକି ଘୃତଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ ସମସ୍ତ କାର୍ଯ୍ୟ ଯେମିତି ସୁରୁଖୁରୁରେ ପାଳନ ହେବ, ସମସ୍ତ ପ୍ରଶାସନିକ ଅଧିକାରୀ, ମନ୍ଦିର କମିଟି, ଜଗନ୍ନାଥ ପ୍ରେମୀ, ଜନସାଧାରଣ, ବିଶେଷ କରି ସାମ୍ବାଦିକ ଭାଇମାନଙ୍କ ସହଯୋଗରେ ଆମେ ନିଶ୍ଚିତ ରୂପେ ତାକୁ କରିବୁ, ଏତିକି ଦୃଢ଼ ବିଶ୍ୱାସ ମୋର ରହିଛି।
ତ ଆମେ ପୋଲିସ ବାହିନୀ ତରଫରୁ ଆମେ ସବୁ ପ୍ରକାର ସହଯୋଗ କରିବୁ। ଶାନ୍ତି ଶୃଙ୍ଖଳା କିପରି ଭାବରେ ରକ୍ଷା ହେଇପାରିବ ଏ ନେଇ ଆମର ପୋଲିସ ଆରେଞ୍ଜମେଣ୍ଟ ହେବ ଆମର ଯେଉଁ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ। ତ ଏଥିନେଇକି ସବୁ ପ୍ରକାର ବ୍ୟବସ୍ଥା ହୋଇସାରିଛି।
କରାଯିବ।
ଯେହେତୁ ଲକ୍ଷ୍ମୀପୁରରେ ଗୋଟିଏ ଆମର ମେନ୍ ରୋଡ଼ ଅଛି, ତ ଆମେ ଆଉ ଗୋଟେ ଅଲ୍ଟରନେଟ୍ ଗୋଟେ ଯେଉଁ ରାସ୍ତା ଅଛି ସେଇ ରାସ୍ତାକୁ ଚୁଜ୍ କରିବୁ। ଆଉ ଏଥିପାଇଁ ଆମେ ରାସ୍ତାଟା ଦେଖିବାକୁ ପଡ଼ିବ ଏବଂ ନିଶ୍ଚିତ ଭାବରେ ଆମେ କହିବୁ ଯେ ନିଶ୍ଚିତ ଭାବରେ ଟ୍ରାଫିକ୍ ସମସ୍ୟା ଆମେ ଦୂର କରିପାରିବୁ।
ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ସେନକୋ ଗୋଲ୍ଡ ସୁନା ଅଳଙ୍କାର ଦୋକାନରେ ଡକାୟତି। 7 ଜଣିଆ ଡକାୟତ ଦଳ ଗ୍ରାହକ ରୂପରେ ଦୋକାନ ଭିତରକୁ ପ୍ରବେଶ କରି ଏହି ଲୁଟ୍ କରିଥିଲେ। ଡକାୟତମାନେ କର୍ମଚାରୀଙ୍କୁ ମାଡ଼ ମାରିବା ସହିତ ଗ୍ରାହକଙ୍କୁ ଆକ୍ରମଣ କରି ବିପୁଳ ପରିମାଣର ସୁନା ରୂପା ଅଳଙ୍କାର ଲୁଟି ନେଇଛନ୍ତି। 2 ଜଣ କର୍ମଚାରୀ ଆହତ ହୋଇ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଷ୍ଟେଟ୍ ବ୍ୟାଙ୍କ ନିକଟରେ ଥିବା ସେନକୋ ସୁନା ଦୋକାନରୁ ଏହି ଡକାୟତି ହୋଇଛି। ପ୍ରାୟ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ରୂପା ଅଳଙ୍କାର ଡକାୟତି ହୋଇଥିବା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି।
ଏକ୍ଜାକ୍ଟ ଏଷ୍ଟିମେଟ୍ ଆମେ କରିକି ନେଉଛୁ, ପରନ୍ତୁ it's a heavy amount, huge ଆମାଉଣ୍ଟର gold ନେଇଛନ୍ତି। ଏକ୍ଜାକ୍ଟ ଆମାଉଣ୍ଟଟା ସପ୍ ଓନର୍ ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତାରେ ହେଉଛୁ। ସବୁ ଜିନିଷ ମାନେ ଆନାଲିସିସ୍ କଲା ପରେ ଆପଣମାନଙ୍କୁ କହିବୁ। ସିସିଟିଭି ଫୁଟେଜ୍ ବର୍ତ୍ତମାନ ସୁଦ୍ଧା ଯାହା ଅଛି, ମାନେ ଦୁଇଟା ମୋଟର ସାଇକେଲରେ ସେମାନେ ଯାଇଛନ୍ତି। ଆମେ ଫର୍ଦର ଆଉ ଫୁଟେଜ୍ ଗୁଡ଼ାକୁ ଷ୍ଟଡି କରୁଛୁ ନିୟର ବାଇ।
କୋରାପୁଟ ସହରରୁ 2 ଜଣିଆ ଆନ୍ତଃଜିଲ୍ଲା ଚୋରି ବାଇକ୍ ରାକେଟକୁ ଠାବ କରି 2 ଲୁଟେରାକୁ ଗିରଫ କରି କୋର୍ଟଚାଲାଣ କରିଛି କୋରାପୁଟ ଟାଉନ ପୋଲିସ। ସେମାନଙ୍କଠାରୁ 6ଟି ବାଇକ୍ ଜବତ କରାଯାଇଛି। କୋରାପୁଟ ସହର ହସ୍ପିଟାଲ ପରିସର ଓ ବିଭିନ୍ନ ଅଞ୍ଚଳରୁ ଏହିମାନେ ଚୋରି କରୁଥିବା ନେଇ ଆଜି କୋରାପୁଟ ଟାଉନ ପୋଲିସ ପକ୍ଷରୁ ଏସ୍ଡିପିଓ ମନୋଜ ପୂଜାହାରୀ ଓ ଆଇଆଇସି ଧୀରେନ ପଟ୍ଟନାୟକ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି।
ଟୋଟାଲ ଆମେ ଯାହା ତଦନ୍ତରେ ଆସିଛି, କୋରାପୁଟ ଟାଉନ ଭିତରରୁ ଦୁଇ ଜଣ ଏ ଭିତରେ ସମ୍ପୃକ୍ତି ଅଛନ୍ତି। ଏମାନେ ଗାଡି ଚୋରି କଲା ପରେ ତାକୁ ଜୟପୁର ନଉଥିଲେ। ଜୟପୁରରୁ ସେମାନେ ବିଭିନ୍ନ ଜାଗାକୁ, ମାନେ ଯୋଉ ନବରଙ୍ଗପୁର ଏରିଆର ବିଭିନ୍ନ ଜାଗାକୁ ପ୍ରେରଣ କରୁଥିଲେ।
ଚାଷୀଙ୍କ ପାଇଁ ଖୁସି ଖବର। ପୂର୍ବବର୍ଷ ଗୁଡ଼ିକ ତୁଳନାରେ ଚଳିତ ବର୍ଷ ସାମାନ୍ୟ ବିଳମ୍ବରେ ଅର୍ଥାତ୍ ଜୁନ୍ 4 ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଶୀଘ୍ର କେରଳ ଛୁଇଁବ। ମୌସୁମୀ କେରଳ ଛୁଇଁବା ନେଇ ପାଣିପାଗ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଜୁନ୍ 1 ବଦଳରେ ସାମାନ୍ୟ ବିଳମ୍ବରେ ତଥା 4ରେ କେରଳ ଛୁଇଁବ ମୌସୁମୀ। ତେବେ ଚଳିତ ବର୍ଷ ମୌସୁମୀ ବର୍ଷା ସ୍ୱାଭାବିକ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା। ମୌସୁମୀ ବର୍ଷା ପରିମାଣ 96% ହେବା ନେଇ ପୂର୍ବାନୁମାନ କରିଥିଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ନିଜ ପୁଅକୁ ନୃଶଂସ ଭାବେ ହତ୍ୟା କଲା ବାପା। କୋରାପୁଟ ଜିଲ୍ଲା ଦାମନଯୋଡ଼ି ଥାନା ଅନ୍ତର୍ଗତ ଆମ୍ବ ଗାଁରେ ଘଟିଛି ଚାଞ୍ଚଲ୍ୟକର ଘଟଣା। ମୃତକ ଯୁବକ ହେଲେ ସମରା ବୁଡ଼ିଆଙ୍କ ପୁଅ ସୁରେନ୍ଦ୍ର ବୁଡ଼ିଆ। କୌଣସି କଥାକୁ ନେଇ ପୁଅ ସହ ବଚସା ହୋଇଥିଲା। ବାପା ସମରା ନିଶାସକ୍ତ ଅବସ୍ଥାରେ ଉତ୍କ୍ଷିପ୍ତ ହୋଇ ଟାଙ୍ଗିଆ ଆଣି ପୁଅକୁ ହାଣି ଦେଇଥିଲା। ତେବେ ପରିବାର ଲୋକେ ଗୁରୁତର ସୁରେନ୍ଦ୍ରଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏପଟେ ଖବର ପାଇ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବାପା ସମରା ବୁଡ଼ିଆଙ୍କୁ ଗିରଫ କରି ତଦନ୍ତ କରୁଛି।
ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।